ମୁଖ୍ୟମନ୍ତ୍ରୀ ଗୋଟେ ସାଧାରଣ ପରିବାରର ଲୋକ, ରାଜନୀତିରେ ରାଜନୈତିକ ପରିପକ୍ୱ ନୁହେଁ। ବିଜେଡ଼ି ବିଜେପି ଦଳ ହେଉଛି ମୋଦିଙ୍କ କଥାରେ ଚାଲିଛି। ଏଠି ମାନେ ମଞ୍ଜି ଗୋଟାକେ ଭ୍ରୂଣ ଗୋଟାକେ ମଞ୍ଜି ଗୋଟେ। ତେଣୁକରି ଏଠି ଯେଉଁମାନେ ବିଜେପିର ବରିଷ୍ଠ ନେତୃତ୍ୱମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ କି ପ୍ରାଧାନ୍ୟ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ କହିବାଟା ସତ୍ୟ। ସେ କହୁଥିଲେ ଯେ ଆପଣ ଠିକ୍ ଜାଗା କହିଲେ, ଲୋକସଭା ଭବନ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ 314 ବ୍ଲକର ବିଡ଼ିଓମାନଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ, ବିଏଲ୍ଡବ୍ଲ୍ୟୁମାନଙ୍କୁ ସମସ୍ତଙ୍କୁ ଡାକିକିରି ସେଇଠି ଓପନ୍ କହିଲେ। ତେଣୁକରି ସେଇଟା LCD ମାଧ୍ୟମରେ ଗାଁ ଗହଳିରେ ପଞ୍ଚାୟତରେ ବାଜିଲା। ରାଜ୍ୟ ସରକାରଙ୍କ ଅପାରଗତା। ତେଣୁକରି ଏ ସରକାରରେ ମୁଁ ଆଗରୁ କହିଥିଲି, ଏ ସରକାର ହେଉଛି ଏକ ଜୁମଲା ସରକାର। ଏଠି ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ କଥା ଶୁଣୁନାହାନ୍ତି, ବିଧାୟକମାନେ ଗଣତନ୍ତ୍ରକୁ ହତ୍ୟା କରି ଦେଖିଥିବେ ଗୋଟେ ଯେଉଁ ଯାତ୍ରାରେ କିଛି ବିଧାୟକ ଠେଙ୍ଗା ଧରି, ମାନେ କିଛି କର୍ମୀକି ଠେଙ୍ଗା ଧରିକିରି ବାଡ଼େଇବେ ବୋଲି ଗଣମାଧ୍ୟମ ଆଗରେ କହିଲେ ଏବଂ ଠେଙ୍ଗା ଧରିକି ପହଞ୍ଚିଲେ। ଇଏ ହେଉଛି ଗଣତନ୍ତ୍ର। ଏଠି ସାମ୍ବିଧାନିକ ବ୍ୟବସ୍ଥା ସୁରକ୍ଷିତ ନୁହନ୍ତି। ଭାରତବର୍ଷରେ ନରେନ୍ଦ୍ର ମୋଦି ଯେମିତି ସମ୍ବିଧାନକୁ ହତ୍ୟା କରୁଛନ୍ତି, ଓଡ଼ିଶାରେ ମଧ୍ୟ ତା'ର ଦୃଷ୍ଟାନ୍ତ ଚାଲିଛି। ତେଣୁକରି ମୁଖ୍ୟମନ୍ତ୍ରୀ କହିବାଟା ଯଥାର୍ଥ, କାରଣ ତାଙ୍କୁ ସେଇଭଳିଆ ଅପଦସ୍ଥ କରାଉଛନ୍ତି। ତେଣୁକରି ସେ କହୁଛନ୍ତି, ସତ୍ୟବାଦୀ ଲୋକ ସ୍ପଷ୍ଟ କଥା କହିଦେଉଛନ୍ତି, କିନ୍ତୁ ଯେଉଁଟାକି ଜଣେ ମୁଖ୍ୟମନ୍ତ୍ରୀ କହିବାଟା ଶୋଭା ପାଏନି। ଭିତର କଥାକୁ ସେମାନେ ଜନସାଧାରଣଙ୍କ ଆଗରେ ପରିପ୍ରକାଶ କରୁଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ତେଣୁକରି ଯଦି ମୁଖ୍ୟମନ୍ତ୍ରୀ ଯେଉଁଠି ସୁରକ୍ଷିତ ନୁହନ୍ତି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଓଡ଼ିଶାର ସର୍ବେସର୍ବା, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆସ୍ଥାଭାଜନ ହେଇ ଭାଗ୍ୟ ନିର୍ଦ୍ଧାରଣ ଯିଏ କରିବେ, ସିଏ ଯଦି କହୁଛନ୍ତି ବିଡ଼ିଓ ମାନେ ମୋ କଥା ଶୁଣୁନାହାନ୍ତି। ଦେଖିବେ ଗୋଟେ ଭାଇରାଲ ହେଉଥିଲେ, ଜଣେ ପୋଲିସ ଇନ୍ସପେକ୍ଟର କହୁଥିଲେ ମୋହନ ମାଝିକି କ'ଣ କରିବ, ତତେ ଆଣିକି ଭିତରେ ପୁରେଇବି। ଏମିତି ବହୁତ କଥା ଗଣମାଧ୍ୟମ ହଁ କହିବେନି। କାରଣ ମୋହନ ମାଝୀଙ୍କ କଥା ମାନେ ସେ କିଛି ଜାଣନ୍ତିନି ବୋଲି ମୁଁ କହିବି। କାହିଁକି ଆପଣ ଦେଖିବେ, ଯେତେବେଳେ ଆମର ଏଠି କ୍ରିକେଟ ଖେଳ ହେଉଥିଲା, ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଭାରତ ପାଇଁ ଇଣ୍ଡିଆ ଜିତୁଛି। ଆରେ ଭାରତ ପାଇଁ ଇଣ୍ଡିଆ, ଭାରତ ତ ଯିଏ ଇଣ୍ଡିଆ ତ ସିଏ। ଭାରତ ତ ଖେଳୁଛି, ବିରୋଧୀ ସାଙ୍ଗରେ ଖେଳିକିରି ଜିତୁଛି କି ଜିତିବ। ଆଉ ଥରେ କହୁ କହୁ କହିଥିଲେ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ। ଏଇଭଳି ବାଚାଳାମି ଷ୍ଟେଜରେ ପହଞ୍ଚିଛନ୍ତି। କାରଣ ନରେନ୍ଦ୍ର ମୋଦି ଓଡ଼ିଶା ଲୁଟିବା, ଖଣି ଖାଦାନ ସମସ୍ତ ଜିନିଷ ଲୁଟିବା ପାଇଁ, ଆମ୍ବାନୀ ଆଦାନୀକି ଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତା'ର ଦୃଷ୍ଟାନ୍ତ ସଦୃଶ୍ୟ ଜଣେ ନିରୀହ ଲୋକକୁ ମୁଖ୍ୟମନ୍ତ୍ରୀ କରି ଥୋଇଛନ୍ତି, ଯିଏ ତାଙ୍କ କଥାରେ ନାଚିବ। ତେଣୁକରି ସେଇଭଳି ମୁଖ୍ୟମନ୍ତ୍ରୀ ଏଠି କାହା ମୁଖ୍ୟମନ୍ତ୍ରୀ ଅଛନ୍ତି? ତେଣୁକରି ଲୋକ ହିସାବରେ ସାଦାସିଧା ଲୋକ, କିନ୍ତୁ ରାଜନୈତିକ ପରିପକ୍ୱ ନୁହନ୍ତି ଏବଂ ରାଜନୈତିକ ବିଜେପିର ତାଙ୍କର ଯେଉଁ ପରାମର୍ଶଦାତା, ଯେଉଁ ବ୍ୟୁରୋକ୍ରାସି, IAS officer ଏବଂ ଅଫିସରମାନେ ତାଙ୍କୁ ମାନୁନାହାନ୍ତି। ଏଇଟା ସତ୍ୟ। କାହିଁକି ନହେଲେ ସେ କହୁଥାନ୍ତେ କି? ବିଡ଼ିଓଙ୍କ ଆଗରେ ଜଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଡ଼ିଓ ମାନେ ମୋ କଥା ମାନୁନାହାନ୍ତି। ଆରେ ବିଡ଼ିଓ କିଏ? Who is BDO? You are the CM. ତୁମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବସିବ, ଅର୍ଡ଼ର କରିବ, ବିଡ଼ିଓ ତିନି ଥର ନାଚିବ, ତୁମ ପାଦ ତଳେ ପଡ଼ିବ ଆସିକିରି। ସିଷ୍ଟମକୁ ଦେଖିଲେ, ତୁମେ ସିଷ୍ଟମ ଜାଣିଥିଲ ତ, ତୁମକୁ ପ୍ରଶାସନ ସପୋର୍ଟ କଲେ ତ, ତୁମ MLA ମନ୍ତ୍ରୀମାନେ, ବିଭାଗୀୟ ମନ୍ତ୍ରୀମାନେ ସପୋର୍ଟ କଲେ ତ। ତେଣୁକରି ତାଙ୍କ କହିବାଟା ଯଥାର୍ଥ ଅଛି, ସେ ସତ୍ୟ କଥା କହୁଛନ୍ତି। କିନ୍ତୁ ଗଣମାଧ୍ୟମରେ ଏଇଟା 4.5 କୋଟି ଲୋକ ଏହାକୁ ଅଟ୍ଟହାସ୍ୟ କରୁଛନ୍ତି। ଉଦାହରଣ ସ୍ୱରୂପ, ଇଏ କେବଳ ମୋଦିକି ଏଠି ଆମ୍ବାନୀ ଆଦାନୀକି ସବୁ ବିକିବା ପାଇଁ ଯେମିତି ଏୟାରପୋର୍ଟ ଦେଲେ, ଆପଣଙ୍କର ସବୁ ଜିନିଷ ସେମାନେ ପ୍ରାଇଭେଟେସନ୍ କରିଦେଉଛନ୍ତି। ଆଉ କିଛି ଦିନ ଓଡ଼ିଶାର ମାଇନିଂର ସମସ୍ତ ଖଣିକି ସେମାନେ ଲୁଟି ନେଇଯିବେ, ମୋହନ ମାଝୀ ବାଧ୍ୟ ହେବେ ଦସ୍ତଖତ କରିବା ପାଇଁ। ଇଏ ହେଉଛି ଏ ସରକାରର ପ୍ରହେଳିକା, ଏ ଏକ ଜୁମଲା ସରକାର, ଏ ଏକ ବାହାପିଆ ସରକାର। ତେଣୁକରି ଏ ସରକାର ସ୍ଥିରିତ୍ୱ ନାହିଁ, ସରକାର ଲୋକ ପ୍ରଜା ଶାସନ ଠିକ୍ ପାଇବେ ନାହିଁ।
କହିବେ ଗୋଟେ, କରିବେ ଗୋଟେ। ଆପଣ ଦେଖନ୍ତୁ, ଏବେ ଯେଉଁ କହୁଥିଲେ ଆପଣଙ୍କର ପ୍ରଭାତୀ ପରିଡ଼ା ମହୋଦୟା, ଡେପୁଟି CM, ତାକୁ ସମାଲୋଚନା କରିଛନ୍ତି ଲୋକ। କ'ଣ କହୁଛନ୍ତି, କ'ଣ ଖାଇକିରି ସେ ଏମିତି ଏଇଭଳି କହୁଛନ୍ତି, ମାନେ ଅପ୍ରୀତିକର ତଥ୍ୟ ଦେଉଛନ୍ତି ଗଣମାଧ୍ୟମକୁ, ଲୋକଲୋଚନକୁ। ଏମାନଙ୍କର ସମସ୍ତେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ଏ ବିଜେପି ଦଳ ସରକାରକୁ ପଳେଇ ଆସିଛନ୍ତି ସତ୍ୟ। ତେଣୁକରି ଲୋକ ଯାହା ଭାବିଥିଲେ, ଯଦି କାଲି ନିର୍ବାଚନ ହୁଏ, ଏଠି ବିଜେପି ଶୋଚନୀୟ ପରାଜୟ ହେବ, କଂଗ୍ରେସ ସେଠି ସରକାର କରିବ।